ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ୟମରେ ଆୟୋଜିତ ଦୁଇଦିନିଆ ଉତ୍କର୍ଷ ନିମାପଡ଼ା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ଦୁଇଦିନିଆ ସମ୍ମିଳନୀରେ ନିମାପଡ଼ାରେ ସରକାରଙ୍କ ଏକ ବର୍ଷର ଉପଲବ୍ଧିର ଏକ ରିପୋର୍ଟ କାର୍ଡ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦାନ କରିଥିଲେ।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଦେଖିଥିଲି, ସେବେ ମୋର ଗୋଟେ ପରିକଳ୍ପନା ଥିଲା, ଆମେ ବି ଆମ ଗାଁର ଲୋକଙ୍କୁ ପଚାରିକିରି ତାଙ୍କ ପାଇଁ ବିକାଶର ନୂଆ ଇନୋଭେସନ୍ କରିବା। କିନ୍ତୁ ଏତେ ସୁନ୍ଦର ହେବ, ମୁଁ ଏଟାକୁ ବି ରୂପ ଦେଇପାରିନଥିଲି। ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଲେ, କ୍ରାଇମ୍ ଫ୍ରି ନିମାପଡ଼ାରେ ଯେମିତି ଚର୍ଚ୍ଚା ହେଲା, IG, secretary, ODRAF team, ଯେଉଁ 11ଟା ବିଭାଗ ଉପରେ, ଆଜି ଏଗ୍ରିକଲଚର ଉପରେ ସମସ୍ତଙ୍କର ଗୋଟିଏ ମତ ଯେ ନିମାପଡ଼ାର ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଆଜି ବସିଥିଲେ, ସେମାନଙ୍କ ପାର୍ଟିସିପେସନ୍ ଉଚ୍ଚକୋଟୀର ଥିଲା। ଗାଁର ଲୋକ ଭାବିକିରି ଯିଏ ମଡରେଟର ମାନେ ତାଙ୍କୁ ମଡରେଟ୍ କରୁଥିଲେ, ସେମାନେ ତାଙ୍କର ଲାଷ୍ଟ ମତ ଦେଇକିରି ଗଲେ କି ବହୁତ ପଜିଟିଭ ଅଡ଼ିଏନ୍ସ ଥିଲେ, ପାର୍ଟିସିପେଟରୀ ଅଡ଼ିଏନ୍ସ ଥିଲେ।
ତା ସହ ଓଡ଼ିଶା ରାଜ୍ୟ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ପ୍ରାୟ ଉତ୍କର୍ଷ ନିମାପଡ଼ା ଗଠନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ 2 ଦିନ ମଧ୍ୟରେ ନିମାପଡ଼ାର କୃଷି, ପର୍ଯ୍ୟଟନ, ସଂସ୍କୃତି, ବନ୍ୟାର ସ୍ଥାୟୀ ପ୍ରତିକାର, ମହିଳା ସଶକ୍ତିକରଣ, ଅପରାଧ ମୁକ୍ତ ନିମାପଡ଼ା ଏଭଳି 11ଟି ବିଷୟବସ୍ତୁ ଉପରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ହାଇଟେକ୍ ସର୍ଭେ କରାଯାଇ ଜମିଜମା ସମସ୍ୟାର ସମାଧାନ ହେବ ବୋଲି କହିଥିଲେ।
ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରି କରି ଅଳ୍ପ ସମୟ ଭିତରେ ଆମେ ସର୍ଭେ ସେଟଲମେଣ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ଆଜି ତହସିଲଦାରମାନଙ୍କ ସମ୍ମିଳନୀରେ ତହସିଲଦାର, sub collector, ADM, collector, RDC, revenue secretary, chief secretary ସମସ୍ତେ ବସିକି ଆମେ ଆଜି ଆଲୋଚନା କରୁଛୁ। ଏବଂ ଆଜି ଆମେ କେନ୍ଦ୍ର ସରକାରଙ୍କର RD ଡିପାର୍ଟମେଣ୍ଟର ଯିଏ ଡିପାର୍ଟମେଣ୍ଟ ଅଫ୍ ଲ୍ୟାଣ୍ଡ ରେକର୍ଡ ଗୋଟିଏ ସଂସ୍ଥା ଅଛି, ଯେଉଁ ସଂସ୍ଥା ସାରା ଭାରତବର୍ଷରେ ଲ୍ୟାଣ୍ଡ ରେକର୍ଡକୁ ସଂଶୋଧନ କରିବାରେ ସହାୟତା କରିଥାଏ, ପଇସା ଦେଇଥାଏ, ସେମାନଙ୍କ ଠାରୁ ମଧ୍ୟ ଆଜି ପରାମର୍ଶ ଦେଉଛୁ।
ଏହି ଅବସରରେ କାର୍ଯ୍ୟକ୍ଷେତ୍ରରେ ସୁଦକ୍ଷ ସରକାରୀ କର୍ମଚାରୀ, ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।